ଲୋକଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। କାଶୀପୁର ପରେ ମୁନିଗୁଡ଼ାରେ ଏକ ବେଆଇନ କ୍ଲିନିକ୍ ସିଲ୍ କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଚାଲିଥିବା ଏକ ଘରୋଇ କ୍ଲିନିକକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଡିଗ୍ରୀ ନଥାଇ ବେଆଇନ ଭାବେ କ୍ଲିନିକ୍ର ଡାକ୍ତର ଏସ୍ ବିଶ୍ୱାସ ବୋଲି ଚିକିତ୍ସା କରୁଥିବା କ୍ଲିନିକକୁ ସିଲ୍ କରିବା ସହ ଡାକ୍ତର ବୋଲାଉଥିବା ସୁବ୍ରତ ବିଶ୍ୱାସକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
କାଲି ଦିନ 12ଟା 15ରେ ଆମର ତହସିଲଦାରଙ୍କ ଠାରୁ ମାନେ ଟେଲିଫୋନିକ୍ ମେସେଜ ପାଇକି ଆମର ମେଡ଼ିକାଲ ଅଫିସର ଇନଚାର୍ଜ ସଞ୍ଜୟ କୁମାର ସେ ଯାଇଥିଲେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ସେମାନେ ଗୋଟେ ଲକ୍ଷ୍ମୀ ମେଡ଼ିକାଲ ହଲ୍ ବୋଲି ଗୋଟେ ଦୋକାନ ଅଛି, ଯେଉଁଠିକି ଜଣେ କ୍ୱାକ୍ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ସେଇ ଦୋକାନକୁ ସିଲ୍ କରିଛନ୍ତି ଏବଂ ପୋଲିସ ସେ ଡକ୍ଟରଙ୍କୁ ଆରେଷ୍ଟ କରିଛି। ଯେଉଁ ଫେକ୍ ଡକ୍ଟର ଅଛନ୍ତି, ତାଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, କେତେ ବର୍ଷ ହେଲା ସେ ନକଲି ଡକ୍ଟର ସେଠି?
ସେଇଟା ଅନୁସନ୍ଧାନ କଲା ପରେ ଜଣାପଡ଼ିବ, କାହିଁକିନା ଏଇଟା ଯାହା ମୋ ପାଖରେ ଖବର ଅଛି ଯେ ସେମାନେ କାଲି ଆରେଷ୍ଟ କରିଛନ୍ତି। କେତେ ବର୍ଷ ହେଲା ସେଠି କରୁଥିଲେ, ସେମିତି ଖବର ଜଣାପଡ଼ିଲା ପରେ ଯାହା ଆପଣଙ୍କୁ ବିଶେଷ ରିପୋର୍ଟ ମୁଁ ଦେଇପାରିବି।
ସାର୍।
ଜିଲ୍ଲାରେ ଅନେକ ଜାଗା ଜିଲ୍ଲାରେ ଡକ୍ଟର
ନାଇଁ, ଆମର ତ ଗୋଟେ କମିଟି ଅଛି, ଯେଉଁ କମିଟି କି ଆପଣମାନେ ଜାଣିଥିବେ, ଆମ ଟିକିରିରେ ମଧ୍ୟ ଆମେ ଗୋଟେ ରେଡ୍ କରିକି ଗୋଟେ କ୍ଲିନିକ୍ ସିଲ୍ କରିଥିଲୁ। ଆମର ଯେଉଁ ଟିମ୍ ଅଛି, ସେ ଟିମ୍ରେ ଆମର ଅଛନ୍ତି ମାନେ ମେମ୍ବର ଅଛନ୍ତି। ତା ଦେହରେ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଯିବେ, ଆମର ଆଡମିନିଷ୍ଟ୍ରେଟିଭ ଲୋକ ସେମାନେ ଯିବେ, ଡ୍ରଗ୍ ଇନ୍ସପେକ୍ଟର, ଆମର ମେଡ଼ିକାଲ ଅଫିସର, ଏମାନେ ଯାଇକି ମଝିରେ ମଝିରେ ରେଡ୍ କରିବେ। ତେଣୁକରି ଏଇ ଯେଉଁ ଯେହେତୁ ଆମର ଡାକ୍ତରଙ୍କ ସଂଖ୍ୟା କମ୍ ଏବଂ ଅଲଗା ମାନେ ପେରିଫେରିରେ ଆମର ଡାକ୍ତର ମ୍ୟାକ୍ସିମମ୍ ଜାଗାରେ ରହୁନାହାନ୍ତି, ତାର ସେମାନେ ଫାଇଦା ଉଠାଉଛନ୍ତି। କିନ୍ତୁ ଯାହା ହେଲେ ବି ଆମକୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପଡ଼ିବ ଏବଂ କେମିତି ଏଇଟା ରୋକାଯାଇପାରିବ ସେ ଦିଗରେ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।